12ରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ କୋଉଠି ଥିଲେ?
ବାଇବେଲରେ ଲେଖା ଅଛି, ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 52 ପଦ ଲେଖା ଅଛି, ସେ ଜେରୁସାଲେମରୁ ବାହୁଡ଼ିଲା ପରେ ପିତାମାତାଙ୍କର ଅଧୀନରେ ରହିଲେ।
କୋଉଠି?
ସେଠି ମାନେ ସ୍ପେସ୍ ଲେଖା, ମାନେ ସରି, ପ୍ଲେସ୍ ଲେଖା।
ଆଉ ମୁରାରୀ ଆଜ୍ଞା କହୁଛନ୍ତି ଯେ ପ୍ଲେସ୍ଟା ମେନସନ୍ କରାହେଇନାହିଁ। ଏଇଟା ଲିଟରାଲି ତାଙ୍କେ ବହୁତ ଭୁଲ କହୁଛନ୍ତି। ପ୍ଲେସ୍ଟା କ୍ଲିୟରଲି ମେନସନ୍ ଅଛି, ବାଇବେଲରେ ଅଛି, ଡାଇରେକ୍ଟଲି ଲେଖା ହେଇନାହିଁ, କିନ୍ତୁ ଇନଡାଇରେକ୍ଟଲି ଏ ବିଷୟକୁ ବହୁତ 100% ସେ କ୍ଲିୟର କରି କହିଦେଉଛି ଯେ ଯୀଶୁ କେଉଁଠି ଥିଲେ ଆଉ କ'ଣ କରୁଥିଲେ। ଆପଣ ସମସ୍ତଙ୍କୁ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ଼। ଆଜି ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ସଦାନନ୍ଦ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏହି ଭିଡ଼ିଓରେ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବାକୁ ଯାଉଛୁ, ବହୁତ ଜରୁରୀ ବିଷୟ। ଏ ଭିଡ଼ିଓକୁ ଆପଣ ଶେଷ ଯାଏ ଦେଖନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯାହାଦ୍ୱାରା ୟୁଟ୍ୟୁବ୍ ଆକୁ ଅନେକ ଲୋକମାନଙ୍କ ପର୍ଯ୍ୟନ୍ତ ରିକମେଣ୍ଡ କରିବ। କାହିଁକି ଆଜିର ଏହି ବିଷୟ ଏତେ ଜରୁରୀ? କାରଣ ଆପଣ ଜାଣିଛନ୍ତି, ଗତ ଦିନମାନଙ୍କ ମଧ୍ୟରେ ତପି ମିଶ୍ରଙ୍କ ସହିତ ଆମର ଦୁଇ ଜଣ ପ୍ରଭୁଙ୍କ ଦାସମାନେ, ମୁଁ ତର୍କ କହିବି ନା କ'ଣ ଡିବେଟ୍ କହିବି, ଡିସ୍କସନ୍ ଟାଇପ୍ ସେମାନେ କରିଥିଲେ। ଆଉ ଆପଣମାନେ ଅନେକ ସେଇ ଭିଡ଼ିଓକୁ ଆପଣମାନେ ଦେଖିଛନ୍ତି, ଆପଣମାନଙ୍କ ପର୍ଯ୍ୟନ୍ତ ସେଇଟା ପହଞ୍ଚିଛି। ଆଉ ଆପଣମାନେ ହୁଏତ ନାରାଜ ଅଛନ୍ତି, କାହିଁକି ନା ସେଠି ପ୍ରଭୁଙ୍କ ଦାସମାନେ ନିଜର ମତକୁ, ଯଦି ବା ସେମାନେ ଯଥେଷ୍ଟ ପ୍ରଭୁଙ୍କ ବାକ୍ୟ ବିଷୟରେ ଜାଣିଛନ୍ତି, କିନ୍ତୁ ସେମାନେ ସେ ବିଷୟକୁ ଉପଯୁକ୍ତ ଭାବରେ ଉପସ୍ଥାପନା କରିପାରିନାହାନ୍ତି, କୁଆଡ଼େ ନା କୁଆଡ଼େ ସ୍ପଷ୍ଟୀକରଣ ସେମାନେ ଦେଇପାରିନାହାନ୍ତି, ବିଶ୍ଳେଷଣ କରିପାରିନାହାନ୍ତି, ଯାହାଦ୍ୱାରା ବିଷୟ ଗୁଡ଼ାକ କ୍ଲିୟର ହେଇପାରିନାହିଁ। ସେମାନେ କ୍ଲିୟରଲି ସେ ବିଷୟକୁ କହିଲେ ଯେ ନାଇଁ, ଆମେ ଜାଣିନୁ ଯୀଶୁ 12ରୁ 30 ବର୍ଷ ଭିତରେ କେଉଁଠି ରହିଲେ, କ'ଣ କଲେ। ସେମାନେ ଲିଟରାଲି ସେ ବିଷୟକୁ ସେମାନେ କ୍ଲିୟର କରିପାରିନାହାନ୍ତି।
ଯେହେତୁ ସେ he was a professional, କ'ଣ କହିବି, କାର୍ପେଣ୍ଟର, ବାଢ଼େଇ ଥିଲେ। ଲେଖା ଅଛି କି ସେ ପିତାମାତାଙ୍କର ଅଧୀନସ୍ଥ ହେଇକି ରହିଲେ, ଏତିକି ବାଇବେଲରେ ଲେଖା ଅଛି। ଯୋଉଟା ବାଇବେଲରେ ନାହିଁ, ତା ବିଷୟରେ ମୁଁ ମାନେ ଜାଣିନି।
କାର୍ଯ୍ୟ ଆରମ୍ଭ କଲେ। ଆପଣଙ୍କୁ ଏବଂ ଆପଣଙ୍କୁ ଜଣା ନାହିଁ ଯେ, ଜଣା ନାହିଁ ଯେ, ଜଣା ନାହିଁ ଯେ।
ଦେଖନ୍ତୁ, 12ରୁ 30 ବର୍ଷ ଏଇଟା ଆକ୍ଚୁଆଲି ବାଇବେଲରେ ଲେଖା ଯାଇନାହିଁ ବୋଲି କହିବାଟା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବହୁତ ବଡ଼ ଭୁଲ ହେବ। କାହିଁକି ବାଇବେଲରେ ଯଦି ଲେଖାଯାଇନାହିଁ, ତାର ଅର୍ଥ ନୁହେଁ ଯେ ଆପଣମାନେ ସେ ବିଷୟରେ ଜାଣିବେ ନାହିଁ। ଜଣେ ପ୍ରଭୁଙ୍କର ଦାସ ପ୍ରତ୍ୟେକଟି ବିଷୟ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ ଅଟେ। ଆଉ ବାଇବେଲରେ ଅଛି, ଆମେ ଖାଲି ଦୃଷ୍ଟିକୋଣକୁ ବଦଳେଇକି ଆମେ ପଢ଼ିବାକୁ ପଡ଼ିବ। ଲିଟରାଲି ଆମେ ବାଇବେଲକୁ ବହୁତ ବାରିକିରେ ପଢ଼ିବାକୁ ପଡ଼ିବ। ବାଇବେଲରେ ଅଛି, ଡାଇରେକ୍ଟଲି ଲେଖା ହେଇନାହିଁ, କିନ୍ତୁ ଇନଡାଇରେକ୍ଟଲି ଏ ବିଷୟକୁ ବହୁତ 100% ସେ କ୍ଲିୟର କରି କହିଦେଉଛି ଯେ ଯୀଶୁ କେଉଁଠି ଥିଲେ ଆଉ କ'ଣ କରୁଥିଲେ। ତ ଏ ଦୁଇଟା ଯାକର ପ୍ରଶ୍ନର ଉତ୍ତର ମୁଁ ଯେ ଆପଣମାନଙ୍କୁ ଦେବି, ଏହି ଭିଡ଼ିଓରେ ଦେବି ନା, ଏହି ଭିଡ଼ିଓରେ ମୁଁ ଗୋଟେ ପ୍ରଶ୍ନର ଉତ୍ତର ଦେବି, ଯୀଶୁ କେଉଁଠି ଥିଲେ। ଭେରି ସିଷ୍ଟମାଟିକାଲି, ଭେରି କ୍ଲିୟରଲି ମୁଁ ବାଇବେଲର ପଦ ଗୁଡ଼ାକ କାଢ଼ିକି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ତା ପୂର୍ବରୁ ଆମେ ସେଇ ଡିସ୍କସନ୍ ଯେଉଁଟା ତପି ଆଜ୍ଞାଙ୍କ ସହିତ ଆମର ପ୍ରଭୁଙ୍କ ଦାସମାନେ କରିଛନ୍ତି, ତା ଭିତରୁ କେତେଟା କ୍ଲିପ୍ସ ମୁଁ ରଖିଛି, ସେଟା ଆପଣମାନଙ୍କୁ ମୁଁ ଦେଖେଇବି। ସେ କ୍ଲିପ୍ସ ଆମେ ଶୁଣିବା ଆଉ ତାକୁ ଧରିକି ମୁଁ ଆପଣମାନଙ୍କୁ ସେ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କହିବି। ତ ଏହି ଭିଡ଼ିଓକୁ ଆପଣ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ୟୁଟ୍ୟୁବ୍ ଆକୁ ରେକମେଣ୍ଡ କରିବ, ଅନେକ ଲୋକମାନଙ୍କ ପର୍ଯ୍ୟନ୍ତ ପାଖକୁ ପହଞ୍ଚିବ। ଆଉ ଏ ଭିଡ଼ିଓକୁ ଆପଣ ଯେତେ ଚାହୁଁଛନ୍ତି ସେତିକି ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓ ତପି ମିଶ୍ରଙ୍କ ପାଖକୁ ପହଞ୍ଚିବାର ଅଛି ଆଉ ସେ ଜାଣୁ ଯେ ଯୀଶୁ କେଉଁଠି ଏଇ 12 ଆଉ 12ରୁ 30 ବର୍ଷ ଭିତରେ ଯୀଶୁ କେଉଁଠି ଥିଲେ। ବାଇବେଲ ଏଟା କହୁଛି, ଲିଟରାଲି କହୁଛି ବାଇବେଲ, ଏହା ଦେଖିବାକୁ ପାଉଛୁ ଆମେ। ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଆମେ ଆରମ୍ଭ କରିବା।
1ରୁ ମୁଁ ଯାହା ଯାହା କହୁଛି, ଯଦି ମତେ କୋଉଠି ମିଷ୍ଟେକ୍ ହେବ ଆପଣ ମତେ କହିବେ। 1ରୁ 13 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ପର୍ଯ୍ୟନ୍ତ, ଠିକ ଅଛି, ମାତା ମରିୟମଙ୍କ ପାଖରେ ଥିଲେ, ବାବା ମାମାଙ୍କ ପାଖରେ ଥିଲେ, ଠିକ କହିଲି? 12ରୁ 29 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ ପର୍ଯ୍ୟନ୍ତ, ଆହୁରି ବଢିଆ। 13ରୁ 29 କହିଥାନ୍ତି ବା 13ରୁ 30, 12ରୁ ହେଇଗଲା, ଠିକ ଅଛି, ଟିକେ ମୋର 12ରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ କୋଉଠି ଥିଲେ?
ବାଇବେଲରେ ଲେଖା ଅଛି, ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 52 ପଦ ଲେଖା ଅଛି, ସେ ଜେରୁସାଲେମରୁ ବାହୁଡ଼ିଲା ପରେ ପିତାମାତାଙ୍କର ଅଧୀନରେ ରହିଲେ।
କୋଉଠି?
ସେଠି ମାନେ ସ୍ପେସ୍ ଲେଖା, ମାନେ ସରି, ପ୍ଲେସ୍ ଲେଖା।
ତାଙ୍କୁ ପଚାରିଲେ, 12 ବର୍ଷରୁ 30 ବର୍ଷରେ ଯୀଶୁ କେଉଁଠି ଥିଲେ? ଆଉ ମୁରାରୀ ଆଜ୍ଞା କହୁଛନ୍ତି ଯେ ପ୍ଲେସ୍ଟା ମେନସନ୍ କରାହେଇନାହିଁ। ଏଇଟା ଲିଟରାଲି ତାଙ୍କେ ବହୁତ ଭୁଲ କହୁଛନ୍ତି। ପ୍ଲେସ୍ଟା କ୍ଲିୟରଲି ମେନସନ୍ ଅଛି, ପ୍ଲେସ୍ଟା ଭେରି କ୍ଲିୟରଲି ମେନସନ୍ ଅଛି। ଆପଣ ଯଦି ପଢ଼ିବା ଆମେ ଲୂକ ଲିଖିତ ସୁସମାଚାର ତାର 2 ପର୍ବ ତାର 51 ପଦ, ସେଠି କ୍ଲିଅରଲି ପ୍ଲେସ୍ଟା ମେନସନ୍ ଅଛି, ଯୀଶୁ କେଉଁ ଜାଗାରେ ରହିଲେ। ପଦଟା ଆପଣଙ୍କ ସ୍କ୍ରିନ୍ରେ ମୁଁ ଦେଇଦେଉଛି, ଆପଣ ଦେଖନ୍ତୁ। ଲୁକ ତାର 2ର 51ରେ କ୍ଲିଅରଲି ଏଇଟା ମେନସନ୍ କରାଯାଉଛି, ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ। ପ୍ଲେସ୍ ନେମ୍ ବହୁତ କ୍ଲିଅରଲି ଲେଖାଯାଇଛି, କେଉଁଠୁ ବାହୁଡ଼ିଲେ। ତା ପୂର୍ବ ପଦ ଗୁଡ଼ାକ ଆପଣ ଯାଇକି ପଢ଼ନ୍ତୁ, ଆପଣ କ୍ଲିଅରଲି ବୁଝିପାରିବେ। ଯୀଶୁ ଯେତେବେଳେ ଜେରୁସାଲମରେ ହଜି ଯାଇଥିଲେ ଆଉ ଜୋସେଫ ଆଉ ମରିୟମ ତାଙ୍କୁ ଖୋଜିବା ପାଇଁ ଗଲେ ଆଉ ତାଙ୍କୁ ଧରିକି ଆଣୁଛନ୍ତି, ବାହୁଡ଼ିକି ଆଣୁଛନ୍ତି। ତାପର ଏଠି ଲେଖା ହେଇଛି, ପରେ ସେ ସେମାନଙ୍କ ସାଙ୍ଗରେ ଗଲେ, ବାହୁଡ଼ି ଆସିଲେ ଆଉ କେଉଁଠି ରହିଲେ ଲେଖାଯାଇଛି, ନାଜରିତକୁ ଆସିଲେ ଆଉ ସେ ସେମାନଙ୍କର ବଶୀଭୂତ ହୋଇ ରହିଲେ। କେଉଁଠି ରହିଲେ? ନାଜରିତରେ ରହିଲେ। The place name is clearly mentioned here. Clearly ଏଠି ଲେଖାଯାଇଛି, ସେ ବାହୁଡ଼ି ଆସିକି ନାଜରିତରେ ରହିଲେ। କେମିତି ରହିଲେ? ମା ବାପାଙ୍କର ବଶୀଭୂତ ହେଇକି ରହିଲେ। It is clearly the place name is mentioned. ଯେଉଁଟା ମୁରାରୀ ଆଜ୍ଞା କହୁଛନ୍ତି ଯେ ପ୍ଲେସ୍ ନେମ୍ଟା ଏଠି ମେନସନ୍ କରାହେଇନାହିଁ ବୋଲିକି। ଆଉ ଗୋଟେ ବି ମୁଁ ପଦ ଆପଣମାନଙ୍କୁ ଦେବି, ଆପଣ ଏ ଭିଡ଼ିଓରେ ଶେଷ ଯାଏ ରୁହନ୍ତୁ। ସେ ପଦ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ କରେଇବ ଏ ସତ୍ୟକୁ ପ୍ରମାଣିତ କରିବା ପାଇଁ। ତ ଆଉ ଗୋଟେ କ୍ଲିପ୍ସ ଆମେ ଦେଖିବା ଆଙ୍କର ଆଗକୁ ଆଉ ସେ ପଚାରୁଛନ୍ତି, ସେ କ'ଣ ପଚାରୁଛନ୍ତି, ଏଇ କ୍ଲିପ୍ସ ବି ଆପଣମାନେ ଦେଖନ୍ତୁ।
That was called as blind era.
ସେଇଟା
ଯୀଶୁ ସତ୍ୟତାର ସନ୍ଧାନର ଖୋଜରେ ଯାଇଥିଲେ ବୋଲି ଲେଖା ହେଇଛି ବାଇବେଲରେ, ବ୍ଲାଇଣ୍ଡ ଏରା।
ବ୍ଲାଇଣ୍ଡ ଏରା ବୋଲିକି ବାଇବେଲରେ କେଉଁଠି ନାହିଁ। ଇନଫ୍ୟାକ୍ଟ ବ୍ଲାଇଣ୍ଡ ଏରା ଆପଣଙ୍କୁ ମୁଁ ଗୁଗଲ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଗୁଗଲରେ ଆମେ ଯିବା ଆଉ ଯଦି ପଚାରିବା, "Is there blind era in the life of Jesus?" ଦେଖନ୍ତୁ, ଏଠି ଯଦି ଆପଣ ଦେଖିବେ କିଛି life of Jesus Christ, Jesus blindness, the and humanity, ଏମିତି କିଛି ବି ବିଷୟ ନାହିଁ, କିଛି ବି ନାହିଁ। There is nothing called blind era. Blind era ବୋଲିକି କିଛି ବି ନାହିଁ। ଆଉ ବାଇବେଲରେ ଲେଖା ଅଛି ବୋଲିକି ଏଠି ଆଉ ତପି ଆଜ୍ଞା କହୁଛନ୍ତି, ତପି ମିଶ୍ର କହୁଛନ୍ତି।
That was called as blind era.
ସେଇଟା
ଯୀଶୁ ସତ୍ୟତାର ସନ୍ଧାନର ଖୋଜରେ ଯାଇଥିଲେ ବୋଲି ଲେଖା ହେଇଛି ବାଇବେଲରେ।
କିନ୍ତୁ ଏମିତି କିଛି ବି ନାହିଁ, ବ୍ଲାଇଣ୍ଡ ଏରା ବୋଲିକି କିଛି ବି ନାହିଁ। ଆକୁ ଆମେ କ'ଣ କହୁଛୁ? Unknown year of Jesus Christ, unknown years of Jesus Christ, ଯାହାକୁ ଓଡ଼ିଆରେ ଅଜ୍ଞାତ ବର୍ଷ, ଯୀଶୁଙ୍କ ଜୀବନର ଅଜ୍ଞାତ ବର୍ଷ ବୋଲିକି ଆକୁ କୁହାହେଉଛି। ବ୍ଲାଇଣ୍ଡ ଏରା ନାହିଁ। ଆଉ ବାଇବଲରେ ଏଇଟା ଲେଖା ଅଛି ବୋଲିକି ତାଙ୍କେ କହୁଛନ୍ତି। ବାଇବଲରେ ବି ଏଇଟା କେବେ ଲେଖା ନାହିଁ। ଏମିତି କୌଣସି ବିଷୟ ବାଇବଲରେ ଲେଖା ନାହିଁ, କେଉଁ ଜାଗାରେ ବି ଲେଖା ନାହିଁ।
ବ୍ଲାଇଣ୍ଡ ଏରା ବୋଲି ଗୋଟେ ଜିନିଷ ମେନସନ ଅଛି ବାଇବେଲ? ସେଇ 13 ବର୍ଷ ଯୀଶୁ କୋଉଠି ଥିଲେ ୟା 17 ବର୍ଷ କୋଉଠି ଥିଲେ?
ଆପଣ କହୁନାହାନ୍ତି।
ଗୋଟେ ମିନିଟ୍, ଟିକେ ଟିକେ। 12ରୁ 18 ବର୍ଷ ଜିସସ୍ କୋଉଠି ଥିଲେ, ଆପଣ କ୍ଲାରିଫାଇ କରିପାରିବେ? କରିଦେବେ? ଠିକ ଅଛି। ଯୀଶୁ କେତେ ମାନେ କେତେ ତାଙ୍କ ଏଜରେ କେତେ ବର୍ଷରେ ମରିଗଲେ? 33, ମାନେ 3 ବର୍ଷ। ମତେ ଆପଣ ଠିକ ଅଛି, 3.5 ବର୍ଷ ଯୀଶୁ ଧର୍ମ ପ୍ରଚାର କଲେ। ମତେ କୁହନ୍ତୁ, 12ରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁଙ୍କର ଜୀବନ କାହାଣୀ।
ତାଙ୍କେ ପଚାରିଲେ ଯେ 12 ବର୍ଷରୁ 30 ବର୍ଷ, ଯାହାକୁ ଆମେ unknown year of Jesus Christ, ଯୀଶୁଙ୍କ ଜୀବନର ଅଜ୍ଞାତ ବର୍ଷ। ଇନଫ୍ୟାକ୍ଟ ବାଇବଲରେ ଡାଇରେକ୍ଟଲି ଲେଖାଯାଏ ନାହିଁ। ଗୁଡ଼ାଏ ଥିଓରି ଗୁଡ଼ାକ ଅଛି, ଗୁଡ଼ାଏ ଥିଓରି ଗୁଡ଼ାକ ଅଛି। ଅନେକ ଲୋକମାନେ ଅନେକ କଥା କହୁଛନ୍ତି। ତା ଭିତରୁ ଗୋଟେ ଥିଓରି ଆଙ୍କେ ଧରିକି ଆସିଛନ୍ତି, ଯେଉଁଟା ଏଠି କହିଛନ୍ତି, ଯାହାର ରିପ୍ଲାଏ ଆମେ ଆଗକୁ ଭିଡ଼ିଓରେ କରିବା, ଯେଉଁଟା ନଲିଫାଏ କରିବା, ସେଇଟା ବି କିଛି ବଡ଼ କଥା ନାହିଁ। ତ ଏଇ ପ୍ରଶ୍ନର ଉତ୍ତର ଅଛି କି 12ରୁ 30 ବର୍ଷ ବୟସ ଏ ଭିତରେ ଯୀଶୁ କେଉଁଠି ଥିଲେ, ତାଙ୍କର ଜୀବନ କାହାଣୀ କୁହ। ତ ଏଇ ପ୍ରଶ୍ନର ଉତ୍ତରରେ ଭାଇ ମୁରାରୀ ଆଜ୍ଞା କ'ଣ ବୋଲି କହିଛନ୍ତି, ଆପଣ ଥରେ ଟିକେ ଶୁଣନ୍ତୁ।
ବହୁତ ଧନ୍ୟବାଦ ପଚାରିଲେ ସେଇଟା। ଆକ୍ଚୁଆଲି ଏଇଟା କ୍ୱେଶ୍ଚନ୍ ନୂଆ ନାହିଁ ଆମ ପାଇଁ। ବହୁତ ଆଗରୁ ୟା ଉପରେ ଲୋକ ବହୁତ କିଛି ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛନ୍ତି। ବଟ୍ ଯେହେତୁ ଏଇଟା ବାଇବେଲରେ ମେନସନ୍ ନାହିଁ କି 12ରୁ 30 ବର୍ଷ ଯାକ ଯୀଶୁଙ୍କର ଜୀବନ ବିଷୟରେ କିଛି ଲେଖାଯାଏ ନାହିଁ।
ସେଇଟା ତ ଭୁଲ। କିଛି ଲେଖାଯାଏ ନାହିଁ ବୋଲି କହିବାଟା ହିଁ ଭୁଲ। କିଛି କ'ଣ ଲେଖାଯାଏ ନାହିଁ? ଲେଖା ହୋଇଛି, ଲେଖା ହୋଇଛି। ମୁଁ ଆପଣଙ୍କୁ ଆଜି କହିବି କେଉଁଠି ଲେଖା ହେଇଛି, କେମିତି ଲେଖା ହେଇଛି, ଆଗକୁ ବି ମୁଁ କହିବି। ଆଉ ଆ ପରେ ବି ଯେଉଁଟା ଆମେ ଭିଡ଼ିଓ ଗୁଡ଼ାକ ବନେଇବା, ଆର ସିକ୍ୱେଲ୍ ଗୁଡ଼ାକ ବନେଇବା, ସେଠି ବି ମୁଁ କ୍ଲିୟରଲି ଏ ବିଷୟକୁ ଡିସ୍କସ୍ କରିବା। ତାଙ୍କ ଯେଉଁ ବାଇବେଲରେ ଲେଖା ହେଇନି, ହଁ, ଡାଇରେକ୍ଟଲି ଲେଖା ହେଇନାହିଁ କି ଯୀଶୁ 18 ବର୍ଷରେ ଏଇ କାମ କଲେ, 22 ବର୍ଷରେ ଏଇ କାମ କଲେ, 25 ବର୍ଷରେ ଏଇ କାମ କଲେ ଆଉ 30 ବର୍ଷରେ ସେ ବାପ୍ତିସ୍ମ ନେଲେ। ଡାଇରେକ୍ଟଲି ଲେଖା ହେଇନି, କିନ୍ତୁ ଇନଡାଇରେକ୍ଟଲି ମେନସନ୍ ହେଇଛି।
ଆମେ ଗୁଡ଼ାଏ ଜାଗାରେ ସେ ଗ୍ଲିମ୍ସେସ୍ ଗୁଡ଼ାକ ଆମେ ପାଇପାରିବା, ସିଚୁଏସନ୍କୁ ଆମେ ଦେଖିପାରିବା। ଲେଖା ହେଇଛି, ଶୁଣନ୍ତୁ ଆଉ ଭାଇ ଆଗକୁ କ'ଣ କହୁଛନ୍ତି।
ଗୋଟେ କଥା ଲେଖା ହେଇଛି, ଯେତେବେଳେ ତାଙ୍କର 12 ବର୍ଷ ହଉଥିଲା, ସେ ମନ୍ଦିରକୁ, ଜେରୁସାଲେମ ମନ୍ଦିରକୁ ଯାଇଥିଲେ। ପଣ୍ଡିତମାନଙ୍କ ସହିତ ଡିସ୍କସ୍ କଲେ। ତାପରେ ତାଙ୍କ ବାପା ମା ତାକୁ ଛାଡ଼ିକି ପଳେଇ ଆସିଥିଲେ। ବାପା ମା ପୁଣି ଖୋଜିକି ଯାଇକି ଯୀଶୁଙ୍କୁ ପାଇଲେ ଜେରୁସାଲେମ ମନ୍ଦିରରେ, ତାକୁ ନେଇ ଆସିଲେ। ଆସିଲା ପରେ ମୁଁ ଯେମିତି କହିଲି କି ଲୋକଲିଖିତ ସୁସମାଚାର, ବାଇବେଲର ମାଥ୍ୟୁ, ମାର୍କ, ଲୂକ, ତାଙ୍କର ଯୋଉ ସୁସମାଚାର, ଲୋକଲିଖିତ ସୁସମାଚାର 2 ଅଧ୍ୟାୟ ତାର 52 ପଦ ଲେଖା ଅଛି, ସେ ଆସିଲା ପରେ ପିତା ମାତାଙ୍କର ବଶୀଭୂତ ହେଇକି ରହିଲେ।
52 ପଦ ନାହିଁ, ସେଟା 51 ପଦ।
ପ୍ରଫେସନାଲ କ'ଣ କହିବି, କାର୍ପେଣ୍ଟର ବାଢ଼େଇଥିଲେ। ଲେଖା ଅଛି କି ସେ ପିତା ମାତାଙ୍କର ଅଧୀନସ୍ଥ ହେଇକି ରହିଲେ। ଏତିକି ବାଇବେଲରେ ଲେଖା ଅଛି। ବାଇବେଲରେ ନାହିଁ, ତା ବିଷୟରେ ମୁଁ ମାନେ ଜାଣିନି।
ଓହୋ, ସେ କ୍ଲିୟରଲି କହିଦେଲେ ଭାଇ ଯେ ବାଇବେଲରେ ଯେଉଁଟା ଏତିକି ଲେଖା ହେଇଛି, ସେ ଆସିକି ବଶୀଭୂତ ହେଇକି ରହିଲେ, ଆଉ ଯେଉଁଟା ବାଇବେଲରେ ଲେଖା ହେଇନି ମୁଁ ଜାଣିନି।
ଜାଣିନି, ଜାଣିନି।
ଆପଣ କେମିତି କହିବେ ମୁଁ ଜାଣିନି? You can't tail like that no. ଆପଣ ଗୋଟେ ତର୍କରେ ଯାଇଛନ୍ତି, ଆପଣ ଗୋଟେ ଡିବେଟ୍ରେ ଯାଇଛନ୍ତି, you can't ସେ "I don't know." ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। You have to find other way to say. ଯଦି ଡାଇରେକ୍ଟ ଲେଖା ନାହିଁ, ଆଉ ତାର ଅନ୍ୟ ପ୍ରକାର ଆପଣ ଅନ୍ୟ ରାସ୍ତା ଖୋଜିବେ। ଆପଣ କହିପାରିବେ ନାହିଁ ମୋତେ ମୁଁ ଜାଣିନି, କହିପାରିବେ ନାହିଁ। ଆପଣ ପ୍ରସ୍ତୁତ ହେଇକି ଯିବାର ଥିଲା ସେଠି। କିନ୍ତୁ ମୁଁ ଆଜି ଏହି ଭିଡ଼ିଓରେ କ୍ଲିୟର କରିବି ସେ କେଉଁଠି ଥିଲେ। ମୁଁ ଆଜି ଏଠି କ୍ଲିୟର କରିବି କେଉଁଠି ଥିଲେ। ତା ସହିତ ଦୁଇ ଜଣ ଭାଇ ଯାଇଥିଲେ, ଆଉ ଜଣେ ଭାଇ ମଧ୍ୟ, ଆଉ ଜଣେ ଭାଇଙ୍କୁ ମଧ୍ୟ ପଚରାଗଲା, ଆଉ ତାଙ୍କେ ବି କ'ଣ କହିଛନ୍ତି, ତାଙ୍କର ବି କଥା ଟିକେ ଶୁଣି ଦିଅନ୍ତୁ।
ଆପଣ ଜବାବ ଦେଇପାରିବେ?
ଯଦି ଯୀଶୁଖ୍ରୀଷ୍ଟ ତାଙ୍କର 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ କୋଉଠି ଥିଲେ, ସେ ବିଷୟରେ ବାଇବେଲରେ ଲେଖା ହେଇନାହିଁ। ମୁଁ ତ ବାଇବେଲକୁ ହିଁ ଦେଖିଛି। ବାଇବେଲ ଭିତରେ ଯୀଶୁଙ୍କୁ ମୁଁ ଅନୁସନ୍ଧାନ କରିଛି, ଯୀଶୁଙ୍କୁ ଅନୁଗମନ କରିଛି। ମୁଁ ବାଇବେଲ ଭିତରେ ଯଦି ନାହିଁ ସେ ବିଷୟଟା ଆରମ୍ଭ କରେ।
ଆପଣଙ୍କୁ ଏବଂ ଆପଣଙ୍କୁ ଜଣା ନାହିଁ ଯେ ସେଇ ଯୋଉ ପିରିୟଡର ଗ୍ୟାପ୍ ଥିଲା, ସେ ଗ୍ୟାପରେ ପ୍ରଭୁ ଯୀଶୁ କୋଉଠି ଥିଲେ, କଣ କରୁଥିଲେ?
କ୍ଲିୟର ତାଙ୍କେ କହିଲେ ଆପଣମାନଙ୍କୁ ଜଣା ନାହିଁ ଯୀଶୁ କେଉଁଠି ଥିଲେ ଆଉ କ'ଣ କରୁଥିଲେ। ଏ ଦୁଇଟା, ଯୀଶୁ କେଉଁଠି ଥିଲେ ଆଉ କ'ଣ କରୁଥିଲେ। ମୁଁ ଆଜି ଏହି ଭିଡ଼ିଓରେ ଗୋଟେ ବିଷୟ କହିବି, କାହିଁକିନା ଭିଡ଼ିଓ ବି ଲମ୍ବା ହେଇଗଲାଣି। କେଉଁଠି ଯୀଶୁ ଥିଲେ ବାଇବଲ ମୁଁ କ୍ଲିୟର କହିବି। ଗୋଟେ ପଦ ମୁଁ ଆପଣମାନଙ୍କୁ ଦେଲି, ଲୂକ ତାର 2ର 51ରେ ଆମେ ପଢ଼ିଲେ ଯେ ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ଆସିଲେ। ମୁଁ ସେଟା ଆପଣଙ୍କୁ କାହାଣୀ କହିଲି। ଆଉ ସେ ଜେରୁସାଲମ ମନ୍ଦିରରେ ହଜି ଯାଇଥିଲେ, ଆଉ ଯୀଶୁଙ୍କ ମା ଆଉ ବାପା ତାଙ୍କୁ ପାଇଲା ପରେ ତାଙ୍କୁ ନେଇକି ଆସୁଛନ୍ତି। ଆସିଲା ପରେ କେଉଁଠି ସେମାନେ ଆସିଲେ, କେଉଁ ଜାଗାରେ ଆସିଲେ? ନାଜରିତରେ ସେମାନେ ଆସିଲେ ଆଉ ନାଜରିତରେ ସେମାନେ ରହିଲେ। କାହିଁକି ନା ଯେତେବେଳେ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଯୀଶୁ ଜନ୍ମଗ୍ରହଣ କଲା ପରେ ତାଙ୍କୁ ମିଶରକୁ ପଳାଇବାକୁ ପଡ଼ିଥିଲା। ଆଉ ମିଶର ପଳାଇଲା ପରେ ସେଠି ସେ କେତେ ବର୍ଷ ରହିଥିଲେ, କେତେଟା ସ୍କଲାର ମାନେ 4 ବର୍ଷ କହୁଛନ୍ତି, କେତେ ଲୋକ 7 ବର୍ଷ କହୁଛନ୍ତି, ସେଠି ଯାହା ବି ହେଉ ସେଠି କେତେ ବର୍ଷ ସେ ରହିଲେ। ତାପରେ ସେଠୁ ସେ ଆସିଲା ପରେ ଆଉ ସେ ଯାଉଛନ୍ତି ନାଜରିତକୁ, ଗାଲିଲିର ନାଜରିତ ଗ୍ରାମକୁ ଯାଇକି ସେ ରହୁଛନ୍ତି। ସେଠି ରହିଲେ ଆଉ ସେଠି ତାଙ୍କର ଚାଇଲ୍ଡହୁଡ଼ ଲାଇଫଟା ବଢ଼ିଲେ। ଆଉ ସେଠି ତାଙ୍କର 12 ବର୍ଷ ହେଲା। ଆଉ ସେ ସେଠୁ ରହିକି 12 ବର୍ଷ ବେଳକୁ ସେ ଜିରୁସାଲମ ଗଲେ। ଜିରୁସାଲମରେ ସେ ହଜିଗଲେ ଆଉ ପୁନର୍ବାର ତାର ବାପା ମା ତାକୁ ଧରିକି ଆଣୁଛନ୍ତି ନାଜରିତରେ। ଆଉ ତାପରେ ଲେଖାଯାଇଛି 51 ପଦରେ, ସାଙ୍ଗରେ ବାହୁଡ଼ି ଆସି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ, ସେମାନଙ୍କର ବଶୀଭୂତ ହେଇକି ରହିଲେ। 52 ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ପଦ, 52 ପଦ। ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ, ଏ ଶବ୍ଦଟା ବହୁତ ଜରୁରୀ, ଏ ଶବ୍ଦଟା ଆପଣ ଧ୍ୟାନ ଦିଅନ୍ତୁ। ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ କ'ଣ ଲେଖା ହେଇଛି? ବୃଦ୍ଧି ପାଇଲେ। ଜିଜସ୍ ଗ୍ରିଉ, ଯୀଶୁ ବଢ଼ିଲେ। କେଉଁଠି ବଢ଼ିଲେ? 51 ପଦରେ ନାଜରିତରେ। ଶାରୀରିକ ଭାବରେ ଯୀଶୁ ବଢ଼ିବା ଷ୍ଟାର୍ଟ କଲେ। କେଉଁଠି ରହିକି? ନାଜରିତରେ ରହିକି ସେ ବଢ଼ିଲେ ବୋଲି ଲେଖାଯାଇଛି। କ୍ଲିୟରଲି ମେନସନ୍ କରାଯାଇଛି, ଜାଗା ନାଁ ଆଉ ବଢ଼ିବା କଥା କ୍ଲିୟରଲି ମେନସନ୍ କରାଯାଇଛି। ସେ କେଉଁଠି ଯିବା କଥା ଏଠି ଲେଖାଯାଏ ନାହିଁ। ଆଉ ଗୋଟେ ମୁଁ ପଦ ଦେଉଛି, ଯେତେବେଳେ ଯୀଶୁଙ୍କୁ 30 ବର୍ଷ ହେଲା, ଲୂକ ତାର 3ର 23ରେ ଯେମିତି ଲେଖାଯାଇଛି, ଯେତେବେଳେ ଯୀଶୁ ସେବା କାର୍ଯ୍ୟ ଆରମ୍ଭ କଲେ ତାଙ୍କୁ 30 ବର୍ଷ ହେଉଥିଲା ବୋଲିକି ଲେଖାଯାଇଛି ବାଇବଲରେ କ୍ଲିୟରଲି। ତାର ଅର୍ଥ ଏଇ 12 ବର୍ଷ ପରେ ଏ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ ଶାରୀରିକ ବୃଦ୍ଧି କେଉଁଠି କଲେ? ବାଇବଲ ଅନୁସାରେ ନାଜରିତରେ କଲେ।
ଆଉ ଏହି ବାକ୍ୟର ପ୍ରମାଣ ଆଉ ଗୋଟେ ଜାଗାରେ ଆମେ କେମିତି ପାଉଛୁ? ଯେତେବେଳେ ତାଙ୍କୁ 30 ବର୍ଷ ହେଲା, ସେବା କାର୍ଯ୍ୟ ତାଙ୍କେ ଆରମ୍ଭ କରିବା ପାଇଁ ତାଙ୍କେ ବାହାରିଲେ, ବାପ୍ତିସ୍ମ ନେବା ପାଇଁ ଯେତେବେଳେ ତାଙ୍କେ ଯୋହନଙ୍କ ପାଖକୁ ଯାଉଛନ୍ତି, ସେ ଏକ ଭାରତରୁ ଆସୁନାହାନ୍ତି, ସେ ଏକ ନେପାଳରୁ ଆସୁନାହାନ୍ତି, ସେ କେଉଁ ଜାଗାରୁ ଯାଉଛନ୍ତି ସେଇଟା ବି ଜାଣିବା ବହୁତ ଜରୁରୀ। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଯୀଶୁ ଯେତେବେଳେ ଆମେ ଲୂକ ତାର 2ର 51 52 ପଢ଼ୁଛେ, ଯୀଶୁ ଶେଷ ଥର ପାଇଁ ଯଦି ବାଇବେଲ ଯେଉଁ ବର୍ଷ ଅନୁସାରେ ଯଦି ଆମେ ଯିବା, 12 ବର୍ଷ ସମୟର ଶେଷ ଥର ପାଇଁ ନାଜରିତକୁ ଯାଇକି ସେ ପହଞ୍ଚିଲେ। ଆଉ ଲେଖା ହେଇଛି ନାଜରିତରେ ସେ ବଢ଼ିଲେ। ଆଉ ତାପରେ ସିଧା ଯାଇକି ଆମେ 30 ବର୍ଷର ଆମେ ପହଞ୍ଚୁଛୁ, ଯେଉଁଠି ଲେଖାଯାଇଛି ଯୀଶୁ ନାଜରିତର ଗ୍ରାମରୁ, ଗାଲିଲି ସହରରୁ ସେ ବାହାରିବା ବିଷୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଏଇଟା ଜାଣିବା ବହୁତ ଜରୁରୀ। ଗାଲିଲିରେ ସେ ଯାଇକି ରହିଲେ ଆଉ ଗାଲିଲିରୁ ସେ ବାପ୍ତିସ୍ମ ନେବା ପାଇଁ ସେ ବାହାରୁଛନ୍ତି। ତ ଏ ପ୍ଲେସ୍, ଏଇଟା ଜାଗାକୁ ଏହା ଏତେ ପାର୍ଟିକୁଲାର କରେ ଯେ ଯୀଶୁ କେଉଁ ଜାଗାରେ ବଢ଼ିଲେ ଆଉ କେଉଁ ଜାଗାରୁ ସେ ବାପ୍ତିସ୍ମ ନେବାକୁ ଆସୁଛନ୍ତି। ଆଉ ସେଇଟା ଆପଣ ପାଇବେ ମାଥ୍ୟୁ ତାର 3ର 13ରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ, ଜାଗା ନା ଆପଣ ଦେଖନ୍ତୁ ସ୍କ୍ରିନରେ, ଆପଣଙ୍କ ସ୍କ୍ରିନରେ, ଗାଲିଲିରୁ ଆସିଲେ। ଆପଣ ତାଳି ବଜାନ୍ତୁ। ଏ ଗାଲିଲିରୁ ଆସିଲେ। ଗାଲିଲିରୁ କାହିଁକି ଆସିଲେ? ଗାଲିଲିରେ ନାଜରିତ ଅଛି। ବୁଝିପାରୁଛନ୍ତି? ଲୁକ 2ର 51 52, ସେ ଗାଲିଲିରେ ଯାଇକି ରହିଲେ, ସେଠି ବଢ଼ିଲେ। ଆଉ 30 ବର୍ଷ ହେଲା ପରେ ଲେଖା ହେଇଛି ସେ ବାପ୍ତିସ୍ମ ନେବା ପାଇଁ କେଉଁଠୁ ଆସୁଛନ୍ତି? ନାଜରିତରୁ ସେ ଆସୁଛନ୍ତି। ଗାଲିଲିରେ ନାଜରିତ ଅଛି, ସେଥିପାଇଁ ଏଠି ଲେଖାହେଇଛି ଗାଲିଲିରୁ। ତାର ଅର୍ଥ ଗାଲିଲିରେ ଥିବା ନାଜରିତରୁ ସେ ଆସୁଛନ୍ତି। ତାର ଅର୍ଥ ସେ ଗଲେ ସେଠି, ରହିଲେ ସେଠି, ବଢ଼ିଲେ ସେଠି, ବାପ୍ତିସ୍ମ ନେବାକୁ ସେଠୁ ସେ ବାହାରିକି ଆସୁଛନ୍ତି। ତ ଜାଗାଟା କ୍ଲିଅର। ଆ ପରେ ଆପଣମାନଙ୍କୁ କୌଣସି ଡାଉଟ୍ ହେବାର ଆବଶ୍ୟକ ମୁଁ ଫିଲ୍ କରୁନାହିଁ। ପ୍ଲେସ୍ଟା is very clear. 12 ବର୍ଷ ବୟସରେ ଯୀଶୁ ଗଲେ ନାଜରିତରେ, ଗାଲିଲିରେ, ଆଉ 30 ବର୍ଷରେ ବାପ୍ତିସ୍ମ ନେବା ପାଇଁ ସେ ଗାଲିଲିରୁ ବାହାର ଆସୁଛନ୍ତି ଆଉ ଜର୍ଦ୍ଦନକୁ ଯାଉଛନ୍ତି, ବାପ୍ତିସ୍ମ ନେଉଛନ୍ତି, ଆହୁରି ଯାଉଛନ୍ତି ଆଉ ସେ ଗାଲିଲିରେ ଯାଇକି ସେବା କାର୍ଯ୍ୟ ଆରମ୍ଭ କରୁଛନ୍ତି। I Hope ଆପଣମାନେ ଏଇଟା କ୍ଲିୟର ହେଇଛନ୍ତି, ଯୀଶୁ କେଉଁ ଜାଗାରେ ଥିଲେ। ବାଇବଲରେ କ୍ଲିୟରଲି ମେନସନ୍ କରାଯାଇଛି ଏଠି। ଯୀଶୁ ନାଜରିତରେ ଗଲେ 12 ବର୍ଷରେ, ଆଉ ନାଜରିତରୁ ବାହାରୁଛନ୍ତି 30 ବର୍ଷରେ। ସେ କେଉଁ ଇଣ୍ଡିଆରୁ ବାହାରୁନାହାନ୍ତି, ସେ ନାଜରିତ ବାହାରୁଛନ୍ତି ବାପ୍ତିସ୍ମ। ଏ ଦୁଇଟା ପଦ କ୍ଲିୟରଲି କହୁଛି ଯେ ଯୀଶୁ ନାଜରିତରେ ହିଁ ବଢ଼ିଛନ୍ତି, ନାଜରିତ ଜାଗାରେ ହିଁ ସେ 17 ବର୍ଷ କାଟିଛନ୍ତି। ଆକୁ ପ୍ରମାଣିତ କରିବା ପାଇଁ ମୁଁ ଆଗକୁ ଗୋଟେ ଭିଡ଼ିଓ ମୁଁ ଆଣିବା ପାଇଁ ଯାଉଛି, ଯେଉଁଟାକି କହିବି ସେ କ'ଣ କରୁଥିଲେ ଏଠି, କ'ଣ କରୁଥିଲେ, କି କାମ କରୁଥିଲେ, ବାଇବଲରେ ଲେଖାଯାଇଛି କି ନାହିଁ ସେ କଥା, କେଉଁ କାମ ସେ କରୁଥିଲେ, କ'ଣ ବାଇବଲରେ ଲେଖା ହେଇଛି। ଆମେ ଆକୁ unknown years of Jesus Christ ବୋଲି କହୁଛୁ, ଅଜ୍ଞାତ। ବାଇବଲରେ ଡାଇରେକ୍ଟଲି ଲେଖାଯାଇ ନାହିଁ, କିନ୍ତୁ ଇନଡାଇରେକ୍ଟଲି ବାଇବଲରେ ଲେଖାଯାଇଛି। ଇଣ୍ଟରେଷ୍ଟିଂ ବିଷୟ। ତ ସେ ଭିଡ଼ିଓ ମୁଁ ଆଉ ବେଶୀ ହେଲେ 2 ଦିନ ଭିତରେ ମୁଁ ସେ ଭିଡ଼ିଓକୁ ଅପଲୋଡ଼ କରିବି, ଆଉ ନହେଲେ 3 ଦିନରେ ଅପଲୋଡ଼ କରିବି। କିନ୍ତୁ ସେ ଭିଡ଼ିଓ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। କିନ୍ତୁ ଏଇ ଭିଡ଼ିଓକୁ ବି ଆପଣ ଏତେ ସେୟାର କରନ୍ତୁ, ଏତେ ସେୟାର କରନ୍ତୁ ଯେ ଏଇ ଭିଡ଼ିଓ, ଏ ଜାଗାଟା ଯେ ଯୀଶୁ ନାଜରିତରେ ଥିଲେ କେମିତି ପ୍ରମାଣ କରାହେଲା, ସେଇଟା ତପି ମିଶ୍ରଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଆଉ ଆପଣ ଲାଇକ୍ କରନ୍ତୁ, ଯେତିକି ଲାଇକ୍ କରିପାରିବେ, ଯାହାଦ୍ୱାରା ଭିଡ଼ିଓ ଅଧିକରୁ ଅଧିକ ୟୁଟ୍ୟୁବ୍ ଆକୁ ରେକମେଣ୍ଡ କରିବ, ଅନେକ ଲୋକ ଏହା ଦେଖିପାରିବେ। ତ ଆଜି ପାଇଁ ଏତିକି। ଆପଣ ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଦ ଲର୍ଡ଼। ଆପଣ ସମସ୍ତେ ଭଲରେ ରୁହନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁରେ ରୁହନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ପ୍ରେଜ୍ ଦ ଲର୍ଡ଼।